ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି ଫ୍ରେଣ୍ଡସ୍, ଗୋଟେ ସର୍ଟ ଭିଡ଼ିଓକୁ ଫ୍ରେଣ୍ଡସ୍ ଭାଇରାଲ୍ କେମିତି କରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ସର୍ଟ ଭିଡ଼ିଓକୁ ଭାଇରାଲ୍ କରିବାକୁ ହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସର୍ଟ ଭିଡ଼ିଓ ଅପଲୋଡ଼ କରିବାର ଅଛି ଫ୍ରେଣ୍ଡସ୍ ପୁରା ଗୋଟେ ସଠିକ୍ ତରିକାରେ, ଠିକ୍ ଅଛି। ତ କେମିତି ଫ୍ରେଣ୍ଡସ୍ ଆପଣଙ୍କର ଗୋଟେ ସର୍ଟ ଭିଡ଼ିଓକୁ ଫ୍ରେଣ୍ଡସ୍ ସଠିକ୍ ତରିକାରେ ଅପଲୋଡ଼ କରିବେ ଆଉ କେମିତି ଫ୍ରେଣ୍ଡସ୍ ଆପଣଙ୍କର ଗୋଟେ ସର୍ଟ ଭିଡ଼ିଓକୁ ଫ୍ରେଣ୍ଡସ୍ ପୁରା ପରଫେକ୍ଟଲି ଫ୍ରେଣ୍ଡସ୍ ମିଲିୟନରେ ଭ୍ୟୁଜ୍ ଆଣିବେ, ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍ ଆପଣମାନଙ୍କୁ ସବୁ ଟିପ୍ସ ଫ୍ରେଣ୍ଡସ୍ ମୁଁ ଦେବିନି, ନିଜେ ୟୁଟ୍ୟୁବ୍ ଫ୍ରେଣ୍ଡସ୍ ଦେବ ଆପଣମାନେ କେମିତି ଆପଣଙ୍କ ସର୍ଟ ଭିଡ଼ିଓକୁ ଫ୍ରେଣ୍ଡସ୍ ଭାଇରାଲ୍ କରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏବେ ୟୁଟ୍ୟୁବ୍ ଫ୍ରେଣ୍ଡସ୍ ନିଜେ କହିଛି ଯେ ଆପଣମାନେ ୟୁଟ୍ୟୁବ୍ ସର୍ଟସ୍ ଅପଲୋଡ଼ କରିବା ଆଗରୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇ ଛଅଟି ଷ୍ଟେପ୍ ଉପରେ ଧ୍ୟାନ ଦେବେ, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କ ସର୍ଟ ଭିଡ଼ିଓ ଭାଇରାଲ୍ ହେବାର ଫ୍ରେଣ୍ଡସ୍ ଚାନ୍ସ ପୁରା ବଢ଼ିଯିବ, ଠିକ୍ ଅଛି। ତ ଫ୍ରେଣ୍ଡସ୍, କ'ଣ କ'ଣ ରହିଛି ଫ୍ରେଣ୍ଡସ୍ ଛଅଟା ସାତଟା ଫ୍ରେଣ୍ଡସ୍ ଟିପ୍ସ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଫ୍ରେଣ୍ଡସ୍ ମୁଁ ଟୋଟାଲି ଏକ୍ସପ୍ଲେନ୍ କରିବି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜିର ଭିଡ଼ିଓ ପାଇଁ ଯଦି ନୂଆ ଅଛନ୍ତି ତାହେଲେ ଫ୍ରେଣ୍ଡସ୍ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଫ୍ରେଣ୍ଡସ୍ ଏ ଟାଇପ୍ର helpful video, YouTube related video ଆପଣମାନଙ୍କୁ ସବୁବେଳେ ଫ୍ରେଣ୍ଡସ୍ ମୋ ଚ୍ୟାନେଲ୍ ଦେଖିବାକୁ ମିଳିବ, ଠିକ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନ କରିକି ଷ୍ଟାର୍ଟ କରିବା ଭିଡ଼ିଓ। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଫ୍ରେଣ୍ଡସ୍ ଦେଖନ୍ତୁ, ୟୁଟ୍ୟୁବ୍ କ୍ରିଏଟର ଇଣ୍ଡିଆ ମାନେ, ଠିକ୍ ଅଛି, ମାନେ ଯେଉଁଟାକି ଫ୍ରେଣ୍ଡସ୍ ୟୁଟ୍ୟୁବ୍ର ଫ୍ରେଣ୍ଡସ୍ ଅଫିସିଆଲ୍ ଇନଷ୍ଟାଗ୍ରାମ ପେଜ୍, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଠି ଏବେ ୟୁଟ୍ୟୁବ୍ କ୍ରିଏଟର୍ସ ଇଣ୍ଡିଆରୁ ଫ୍ରେଣ୍ଡସ୍ କ'ଣ ପୋଷ୍ଟ ଆସିଛି ନା यूट्यूब शॉर्ट्स अपलोड करने से पहले ये छः चीज़ चेक करिए, ଠିକ୍ ଅଛି। ମାନେ ଫ୍ରେଣ୍ଡସ୍, ଆପଣମାନେ ଯଦି ୟୁଟ୍ୟୁବ୍ ସର୍ଟସ୍ ଅପଲୋଡ଼ କରିବା ଆଗରୁ ଆପଣମାନେ ଯଦି ଏ ଛଅଟା ଜିନିଷ ଚେକ୍ କରିବେ, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କ ୟୁଟ୍ୟୁବ୍ ସର୍ଟସ୍ ଭାଇରାଲ୍ ହେବାର ଫ୍ରେଣ୍ଡସ୍ କେହି ବି ରଖିପାରିବେନି, ଠିକ୍ ଅଛି। ତ ଫ୍ରେଣ୍ଡସ୍, କ'ଣ ଛଅଟା ଟିପ୍ସ ଚାଲନ୍ତୁ ଏବେ ଦେଖିବା ଗୋଟେ ଗୋଟେ ସ୍କ୍ରୋଲ୍ କରି। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟଲି କ'ଣ କହିଛି ନା ଫ୍ରେଣ୍ଡସ୍, टाइम लाइन से चेक करें, वीडियो को ऑडियो से टेक्स्ट एक दूसरे के साथ बिल्कुल सही से एडजस्ट करें, ଠିକ୍ ଅଛି। ମାନେ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ୟୁଟ୍ୟୁବ୍ ସର୍ଟସ୍ ଅପଲୋଡ଼ କରୁଛନ୍ତି ୟୁଟ୍ୟୁବରେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ସର୍ଟସ୍ ଅପଲୋଡ଼ କଲାବେଳେ ଫ୍ରେଣ୍ଡସ୍ ଆପଣଙ୍କ ସର୍ଟସ୍ ପାଇଁ ଯେଉଁ ମ୍ୟୁଜିକ୍ ଚୁଜ୍ କରୁଛନ୍ତି କିମ୍ବା ଫ୍ରେଣ୍ଡସ୍ ଆପଣମାନେ ୟୁଟ୍ୟୁବ୍ ସର୍ଟସରେ ଫ୍ରେଣ୍ଡସ୍ ଏଡ଼ିଟିଂ କରିକି ଫ୍ରେଣ୍ଡସ୍ ଯେଉଁ ଟେକ୍ସଟ ଲେଖୁଛନ୍ତି, ତ ଫ୍ରେଣ୍ଡସ୍ ସେ ଟେକ୍ସଟକୁ ଫ୍ରେଣ୍ଡସ୍ ଠିକ୍ ଟାଇମ୍ ଲାଇନ୍ ଅନୁସାରେ ଫ୍ରେଣ୍ଡସ୍ ଆପଣମାନେ ଆଡ଼ଜଷ୍ଟ କରିକି ଲଗାଇବାକୁ ପଡ଼ିବ, ଠିକ୍ ଅଛି। ଯାହାଦ୍ୱାରା ଫ୍ରେଣ୍ଡସ୍ କ'ଣ ହେବ ନା ଫ୍ରେଣ୍ଡସ୍ ଆପଣଙ୍କ ଅଡ଼ିଏନ୍ସକୁ ଆପଣଙ୍କ ସର୍ଟସ୍ ଭିଡ଼ିଓ ଭଲ ଲାଗିବ, ଠିକ୍ ଅଛି। ଭଲ ଲାଗିଲେ କ'ଣ ହେବ ନା ଫ୍ରେଣ୍ଡସ୍ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରେଣ୍ଡସ୍ ସର୍ଟସରେ ଫ୍ରେଣ୍ଡସ୍ ଭ୍ୟୁଜ୍ ମଧ୍ୟ ଆସିବ, ଫ୍ରେଣ୍ଡସ୍ ଆପଣଙ୍କ ଚ୍ୟାନେଲରେ ସବସ୍କ୍ରାଇବ୍ ମଧ୍ୟ ଇନକ୍ରିଜ୍ ହେବ, ତା ସହିତ ଫ୍ରେଣ୍ଡସ୍ ଆପଣଙ୍କ ସର୍ଟସ୍ ଭିଡ଼ିଓ ଫ୍ରେଣ୍ଡସ୍ ଭାଇରାଲ୍ ହେବାର ଚାନ୍ସ ମଧ୍ୟ ରହିଛି, ଠିକ୍ ଅଛି। ତ ଚାଲନ୍ତୁ ଏବେ ଫ୍ରେଣ୍ଡସ୍, ଆପଣମାନେ ଫାର୍ଷ୍ଟ ଷ୍ଟେପ୍ ବୁଝିଗଲେ, ତ ଚାଲନ୍ତୁ ଏବେ ଯିବା ଆମେ ସେକେଣ୍ଡ ଷ୍ଟେପ୍କୁ। ତ ସେକେଣ୍ଡ ଷ୍ଟେପ୍ରେ କ'ଣ କହିଛି ନା वॉल्यूम चेक करें, अपनी वीडियो की खुद की ऑडियो और म्यूजिक की वॉल्यूम एडजस्ट करें ताकि कोई बाधा ना हो, ठीक है। ମାନେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠି ୟୁଟ୍ୟୁବ୍ ନିଜେ କହୁଛି ଯେ ଫ୍ରେଣ୍ଡସ୍ ଆପଣମାନେ ନିଜ ସର୍ଟସ୍ ଭିଡ଼ିଓ ଅପଲୋଡ଼ କଲାବେଳେ ଯଦି ଫ୍ରେଣ୍ଡସ୍ ଆପଣମାନେ କୌଣସି ଭଏସ୍ ଓଭର ଭିଡ଼ିଓ କ୍ରିଏଟ୍ କରୁଛନ୍ତି, ଠିକ୍ ଅଛି, ଭଏସ୍ ଓଭର ଭିଡ଼ିଓ କ୍ରିଏଟ୍ କଲାବେଳେ ଫ୍ରେଣ୍ଡସ୍ ଆପଣମାନେ ସେଥିରେ କ'ଣ କରୁଛନ୍ତି ନା ଫ୍ରେଣ୍ଡସ୍ ୟୁଟ୍ୟୁବ୍ରୁ ଫ୍ରେଣ୍ଡସ୍ ଯେଉଁ ମ୍ୟୁଜିକ୍ ଚୁଜ୍ କରୁଛନ୍ତି, ତ ଫ୍ରେଣ୍ଡସ୍ ତାର ମ୍ୟୁଜିକ୍ର ଫ୍ରେଣ୍ଡସ୍ ଭଲ୍ୟୁମ୍କୁ ପୁରା ଫୁଲ୍ ରଖିଦେଉଛନ୍ତି ଆଉ ଫ୍ରେଣ୍ଡସ୍ ଆପଣମାନେ ଯେଉଁ ଭଏସ୍ ଓଭର କରିଦେବେ ଫ୍ରେଣ୍ଡସ୍ ତାର ଅଡ଼ିଓ ଭଲ୍ୟୁମ୍ ପୁରା ଡାଉନ୍ କରିଦେଉଛନ୍ତି, ଠିକ୍ ଅଛି। ଯାହାଦ୍ୱାରା ଫ୍ରେଣ୍ଡସ୍ କ'ଣ ହେଉଛି ନା ଫ୍ରେଣ୍ଡସ୍ ଆପଣଙ୍କ ସର୍ଟସ୍ ଭିଡ଼ିଓରେ ଫ୍ରେଣ୍ଡସ୍ ଆପଣଙ୍କ ଭଏସ୍ ଯେଉଁ କହିଥିବେ ସେ ଭଏସ୍ର ଫ୍ରେଣ୍ଡସ୍ ସାଉଣ୍ଡ ଆଉ ଆସୁନି, ଠିକ୍ ଅଛି। ଆଉ ଫ୍ରେଣ୍ଡସ୍ ସେ ଯେଉଁ ମ୍ୟୁଜିକ୍ ଆପଣମାନେ ସିଲେକ୍ଟ କରିଥିବେ, ତ ଫ୍ରେଣ୍ଡସ୍ ସେ ମ୍ୟୁଜିକ୍ର ସାଉଣ୍ଡ ପୁରା ଫୁଲ୍ ଟୁ ଫୁଲ୍ ଆସୁଛି, ଠିକ୍ ଅଛି। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁରା ତଳେ ପିକ୍ଚର କରିକି ଦେଖେଇଛି। ଭଲ୍ୟୁମ୍ ଦେଖନ୍ତୁ friends, your audio और contact on me, count on me, ଠିକ୍ ଅଛି। ତ ଫ୍ରେଣ୍ଡସ୍ ଏଠି ଦେଖନ୍ତୁ ତଳଟା ଯେଉଁ ଅଛି ଫ୍ରେଣ୍ଡସ୍, ଏଠି ଆପଣମାନଙ୍କ ମ୍ୟୁଜିକ୍ର ସାଉଣ୍ଡ ଆଡ଼ଜଷ୍ଟ କରିବେ ଆଉ ଉପରେ ଦେଖନ୍ତୁ ଫ୍ରେଣ୍ଡସ୍ your audio, ମାନେ ଯେଉଁ ଫ୍ରେଣ୍ଡସ୍ ଆପଣମାନେ ଭଏସ୍ ଓଭର କରିଦେବେ, ତ ଫ୍ରେଣ୍ଡସ୍ ତାର ଅଡ଼ିଓ ଏଠି ଆପଣମାନେ ଆଡ଼ଜଷ୍ଟ କରିପାରିବେ, ଠିକ୍ ଅଛି। ତ ଏଠି କହୁଛି ଫ୍ରେଣ୍ଡସ୍, ଏଠି ଆପଣମାନେ ଅପଲୋଡ଼ କରିବା ଆଗରୁ ତାର ଫ୍ରେଣ୍ଡସ୍ ଭଲ୍ୟୁମ୍ ଗୁଡ଼ାକ ଚେକ୍ କରିକି ଫ୍ରେଣ୍ଡସ୍ ଅପଲୋଡ଼ କରନ୍ତୁ, ଠିକ୍ ଅଛି। ଯାହାଦ୍ୱାରା ଫ୍ରେଣ୍ଡସ୍ କ'ଣ ହେବ ନା ତା ଅନୁସାରେ ଫ୍ରେଣ୍ଡସ୍ ଆପଣଙ୍କ ସର୍ଟସ୍ ଭିଡ଼ିଓ ଯଦି ଭଏସ୍ ଓଭର ହେଇଥିବ, ତାହେଲେ ଫ୍ରେଣ୍ଡସ୍ ଭଏସ୍ ଓଭରଟା ଫ୍ରେଣ୍ଡସ୍ ଅଡ଼ିଏନ୍ସ ମାନଙ୍କୁ ଶୁଣାଯିବ, ଠିକ୍ ଅଛି। ତ ଏଇଟା ଥିଲା ଫ୍ରେଣ୍ଡସ୍ ସେକେଣ୍ଡ ଷ୍ଟେପ୍। ତ ଚାଲ ଯିବା ଆମେ ଥାର୍ଡ଼ ଷ୍ଟେପ୍କୁ। ତ ଫ୍ରେଣ୍ଡସ୍ ଥାର୍ଡ଼ ଷ୍ଟେପ୍ କ'ଣ କହିଛି ନା ଫ୍ରେଣ୍ଡସ୍ ଥମ୍ବନେଲ୍ डालने ना भूले। ତ ଏଠି ଆପଣମାନଙ୍କୁ ୟୁଟ୍ୟୁବ୍ ଥାର୍ଡ଼ ଷ୍ଟେପ୍ରେ କହିଲା ଯେ ଫ୍ରେଣ୍ଡସ୍ ଗୋଟେ ସର୍ଟସ୍ ଭିଡ଼ିଓ ଅପଲୋଡ଼ କଲାବେଳେ ଫ୍ରେଣ୍ଡସ୍ ସେଥିରେ ଥମ୍ବନେଲ୍ ଲଗାଇବାକୁ ଜମା ବି ଭୁଲନ୍ତୁ ନାହିଁ, ଠିକ୍ ଅଛି। ତ ଆପଣମାନେ ଏ ଜିନିଷ ଉପରେ ମଧ୍ୟ ଧ୍ୟାନ ଦେବେ, ଠିକ୍ ଅଛି। ତ 4 ନମ୍ବରରେ ଚାଲନ୍ତୁ ଫ୍ରେଣ୍ଡସ୍ ଏବେ ଯିବା ଆମେ କ'ଣ ନା related video link, ଠିକ୍ ଅଛି। रिलेटेड वीडियो से शॉर्ट से जुड़े हुए कनेक्टेड लिंक डाले ताकि व्यूज़ आपके और भी कंटेंट देख पाए, ଠିକ୍ ଅଛି। ମାନେ ଫ୍ରେଣ୍ଡସ୍ ଆପଣମାନେ ସର୍ଟସ୍ ଭିଡ଼ିଓ ଅପଲୋଡ଼ କଲାବେଳେ ସେଥିରେ ଫ୍ରେଣ୍ଡସ୍ ଗୋଟେ ଆସୁଛି ଫ୍ରେଣ୍ଡସ୍ ରିଲେଟେବଲ୍ ଭିଡ଼ିଓ, ଠିକ୍ ଅଛି। ତ ଫ୍ରେଣ୍ଡସ୍ ଆପଣମାନେ ସେ ରିଲେଟେବଲ୍ ଭିଡ଼ିଓରେ ଫ୍ରେଣ୍ଡସ୍ ଆପଣଙ୍କ ଯେକୌଣସି ଭିଡ଼ିଓ ଆଡ଼୍ କରିପାରିବେ, ଠିକ୍ ଅଛି। ଆଡ଼୍ କଲେ କ'ଣ ହେବ ନା ଫ୍ରେଣ୍ଡସ୍ ଆପଣଙ୍କର ସର୍ଟସ୍ ଭିଡ଼ିଓ ଫ୍ରେଣ୍ଡସ୍ ଯାହାକୁ ବି ଭଲ ଲାଗିବ, ତ ଫ୍ରେଣ୍ଡସ୍ ଡେଫିନେଟଲି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରେଣ୍ଡସ୍ ଭିଜିଟ୍ କରିବ, ନହେଲେ ଫ୍ରେଣ୍ଡସ୍ ସେ ରିଲେଟେଡ୍ ଭିଡ଼ିଓ ଯେଉଁ ଅଛି, ତ ଫ୍ରେଣ୍ଡସ୍ ତା ଉପରେ ଟ୍ୟାପ୍ କରିକି ଫ୍ରେଣ୍ଡସ୍ ଆପଣଙ୍କର ଭିଡ଼ିଓ ଗୁଡ଼ାକ ଫ୍ରେଣ୍ଡସ୍ ଅଡ଼ିଏନ୍ସ ମାନେ ବହୁତ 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 ମାତ୍ରାରେ ଯେମିତି ଦେଖିବେ, ଠିକ୍ ଅଛି। ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କର ଗୋଟେ ସର୍ଟ ଭିଡ଼ିଓ ଦ୍ୱାରା ଫ୍ରେଣ୍ଡସ୍ ଲଙ୍ଗ୍ ଭିଡ଼ିଓ ଗୁଡ଼ିକ ମଧ୍ୟ ଭାଇରାଲ୍ ହେଇଯିବ, ଠିକ୍ ଅଛି। ତ ଫ୍ରେଣ୍ଡସ୍ ଏଇଟା ଥିଲା ଫ୍ରେଣ୍ଡସ୍ 4 ନମ୍ବରରେ ଆପଣମାନଙ୍କୁ ୟୁଟ୍ୟୁବରେ ଏହି ଟିପ୍ସଟା ଦେଲା ରିଲେଟେଡ୍ ଭିଡ଼ିଓ ଲଗାଇବାକୁ, ଠିକ୍ ଅଛି। ତ ଫ୍ରେଣ୍ଡସ୍ 5 ନମ୍ବରରେ କ'ଣ ଦେଇଛି ନା ଫ୍ରେଣ୍ଡସ୍ ଭିଜିବିଲିଟି ସେଟ୍ କରେ ହେଲା। विजिबिलिटी से अपना शॉर्ट को पब्लिक या प्राइवेट करे और वो कब लाइव जाएगा तय करे ହେଲା। ତ ଫ୍ରେଣ୍ଡସ୍ ଆପଣମାନେ ସର୍ଟସ୍ ଭିଡ଼ିଓ ଅପଲୋଡ଼ କଲାବେଳେ ଫ୍ରେଣ୍ଡସ୍ ଆପଣମାନେ ପବ୍ଲିକ୍ ଫ୍ରେଣ୍ଡସ୍ ପ୍ରାଇଭେଟ୍ କିମ୍ବା ଫ୍ରେଣ୍ଡସ୍ ସେଡ୍ୟୁଲ୍ ଲଗାଇ ପାରିବେ।
ଯେ ଯଦି ଫ୍ରେଣ୍ଡସ୍ ଆପଣମାନେ ସେଡ୍ୟୁଲ୍ ଲଗାଉଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ଟିକେ ଲଙ୍ଗ୍ ଟାଇମ୍ର ଫ୍ରେଣ୍ଡସ୍ ସେଡ୍ୟୁଲ୍ ଦିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ପବ୍ଲିକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ହଠାତ୍ ଅପଲୋଡ଼ କଲା ପରେ ଫ୍ରେଣ୍ଡସ୍ ଆପଣମାନେ ସର୍ଟସ୍ ଭିଡ଼ିଓରେ ଫ୍ରେଣ୍ଡସ୍ ଟ୍ୟାଗ୍ ଆଉ ଫ୍ରେଣ୍ଡସ୍ ଟାଇଟେଲ୍ ଲେଖିବା ପରେ ଫ୍ରେଣ୍ଡସ୍ ଯାଇକି ଆପଣମାନେ ପବ୍ଲିକ୍ କରନ୍ତୁ, ଠିକ୍ ଅଛି। କିନ୍ତୁ ଫ୍ରେଣ୍ଡସ୍ ତା ଆଗରୁ ଆପଣମାନେ ଯେଉଁ ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ଆପଣମାନେ ଟାଇଟେଲ୍ ଆଉ ଟ୍ୟାଗ୍ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ଭିଡ଼ିଓଟିକୁ ଯଦି ଅନଲିଷ୍ଟେଡ଼ ରଖିବେ, ତାହେଲେ ଫ୍ରେଣ୍ଡସ୍ ଭିଡ଼ିଓ ପାଇଁ ଫ୍ରେଣ୍ଡସ୍ ବହୁତ ଭଲ ଅଟେ, ଠିକ୍ ଅଛି। ତ ଏଇଟା ଥିଲା ଫ୍ରେଣ୍ଡସ୍ 5 ନମ୍ବର ଟିପ୍ସ, ଏଇଟା ଦେଲା ଆପଣମାନଙ୍କୁ ୟୁଟ୍ୟୁବ୍ ହେଲା। ତ ଦେଖନ୍ତୁ ଏବେ ଫ୍ରେଣ୍ଡସ୍ 6 ନମ୍ବର ଟିପ୍ସ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ କ'ଣ କହିଛି, कमेंट सेक्शन से कमेंट को आने या ना आप और उनके मॉडरेशन को सीमा बनाए, ଠିକ୍ ଅଛି। ମାନେ ଫ୍ରେଣ୍ଡସ୍ ଆପଣମାନେ ଯେଉଁ ୟୁଟ୍ୟୁବ୍ ସର୍ଟସ୍ ଅପଲୋଡ଼ କରୁଛନ୍ତି, ତ ଫ୍ରେଣ୍ଡସ୍ ସେଥିରେ କମେଣ୍ଟ ସେକ୍ସନକୁ ଫ୍ରେଣ୍ଡସ୍ କିମ୍ବା ଅନ୍ କିମ୍ବା ଫ୍ରେଣ୍ଡସ୍ ଅଫ୍ କରିକି ରଖନ୍ତୁ, ଠିକ୍ ଅଛି। ତ ଫ୍ରେଣ୍ଡସ୍ ମୁଁ ଏଠି ଆପଣମାନଙ୍କୁ କହିବି, ଫ୍ରେଣ୍ଡସ୍ ଆପଣମାନେ ଅନ୍ କରିକି ରଖନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କ ସର୍ଟସ୍ ଭିଡ଼ିଓରେ ଯଦି ଫ୍ରେଣ୍ଡସ୍ କିଛି ବି ଭୁଲ ଲାଗିଲା ଅଡ଼ିଏନ୍ସମାନଙ୍କୁ, ତାହେଲେ ଫ୍ରେଣ୍ଡସ୍ ସେମାନେ କମେଣ୍ଟ କରିକି ଆପଣମାନଙ୍କୁ କହିବେ ଯେ ଫ୍ରେଣ୍ଡସ୍ ଆପଣଙ୍କ ସର୍ଟସ୍ ଭିଡ଼ିଓ ଏଇଟା ଭୁଲ ଲାଗିଲା। ନାଇଁ, ଯଦି ଫ୍ରେଣ୍ଡସ୍ ସର୍ଟସ୍ ଭିଡ଼ିଓ ଭଲ ଲାଗିଲା, ତାହେଲେ ଫ୍ରେଣ୍ଡସ୍ ସେମାନେ ମଧ୍ୟ କମେଣ୍ଟରେ ଲେଖିବେ, ଠିକ୍ ଅଛି। ତ ସେଥିପାଇଁ ଫ୍ରେଣ୍ଡସ୍ ଆପଣଙ୍କ କମେଣ୍ଟ ସେକ୍ସନକୁ ସବୁବେଳେ ଫ୍ରେଣ୍ଡସ୍ ଅନ୍ କରିକି ଆପଣଙ୍କ ସର୍ଟସ୍ ଭିଡ଼ିଓକୁ ଅପଲୋଡ଼ କରନ୍ତୁ, ଠିକ୍ ଅଛି। ତ ଏଇଟା ଥିଲା ଫ୍ରେଣ୍ଡସ୍ ଆଜିର ଫ୍ରେଣ୍ଡସ୍ 6ଟା ଟିପ୍ସ। ପୁରା ୟୁଟ୍ୟୁବ୍ ନିଜେ କହିଛି ଯେ ଫ୍ରେଣ୍ଡସ୍ ଆପଣମାନେ ଗୋଟେ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିବା ଆଗରୁ ଆପଣମାନଙ୍କୁ ଏ 6ଟା ଟିପ୍ସ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଯଦି ଫ୍ରେଣ୍ଡସ୍ ଆପଣମାନେ 6ଟା ଟିପ୍ସ ଉପରେ ଧ୍ୟାନ ଦେଇଦେଲେ, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କ ସର୍ଟସ୍ ଭିଡ଼ିଓ ଭାଇରାଲ୍ ହେବାର ଫ୍ରେଣ୍ଡସ୍ ଆପଣଙ୍କ ଚାନ୍ସ ଟିକେ ବଢ଼ିଯିବ, ଠିକ୍ ଅଛି। ତା ଅର୍ଥ ଏହା ନୁହେଁ ଯେ ଫ୍ରେଣ୍ଡସ୍ ଆପଣମାନେ 6ଟା ଟିପ୍ସ ଉପରେ ଧ୍ୟାନ ଦେବା ପରେ ଆପଣଙ୍କ କଣ୍ଟେଣ୍ଟ କିଛି ବି ହେଇଥାଉ, ଆପଣଙ୍କ ସର୍ଟସ୍ ଭିଡ଼ିଓ ଭାଇରାଲ୍ ହେଇଯିବ, ଏମିତି ନାହିଁ ଫ୍ରେଣ୍ଡସ୍। ତ ଆପଣଙ୍କ ସର୍ଟସ୍ ଭିଡ଼ିଓ ଫ୍ରେଣ୍ଡସ୍ ଗୋଟେ ଟ୍ରେଣ୍ଡିଂ ଟପିକ୍ ଉପରେ ହେଇଥିବା ଦରକାର, ଯାହାଦ୍ୱାରା କି ଫ୍ରେଣ୍ଡସ୍ ଅଡ଼ିଏନ୍ସମାନଙ୍କୁ ଭଲ ଲାଗିବା ଦରକାର ଆପଣଙ୍କ ସର୍ଟସ୍ ଭିଡ଼ିଓ, ଠିକ୍ ଅଛି। ଆଉ ଏଇଟା ଫ୍ରେଣ୍ଡସ୍ କ'ଣ ୟୁଟ୍ୟୁବ୍ର ଆଲଗୋରିଦମ୍ ଯେ ଫ୍ରେଣ୍ଡସ୍ ଆପଣଙ୍କ ୟୁଟ୍ୟୁବ୍ ସର୍ଟସ୍ ଭିଡ଼ିଓ ଭାଇରାଲ୍ ହେବା ଏଠିରେ ଫ୍ରେଣ୍ଡସ୍ 50% ଫ୍ରେଣ୍ଡସ୍ ଚାନ୍ସ ରହୁଛି, ଠିକ୍ ଅଛି। ତାପରେ ବାକି ଫ୍ରେଣ୍ଡସ୍ ଆପଣଙ୍କ ସର୍ଟସ୍ ଭିଡ଼ିଓ ଫ୍ରେଣ୍ଡସ୍ ଆପଣମାନେ କେମିତି ଆପଣଙ୍କର ଭିଡ଼ିଓ କ୍ୱାଲିଟି ଅଛି, ଆଉ ଫ୍ରେଣ୍ଡସ୍ ଆପଣଙ୍କ ଭିଡ଼ିଓରେ ଫ୍ରେଣ୍ଡସ୍ ଆପଣମାନେ କ'ଣ ଏକ୍ସପ୍ଲେନ୍ କରୁଛନ୍ତି, କ'ଣ ଫ୍ରେଣ୍ଡସ୍ ଭ୍ୟାଲ୍ୟୁ ଦେଉଛନ୍ତି ଅଡ଼ିଏନ୍ସମାନଙ୍କୁ, ତା ଉପରେ ଫ୍ରେଣ୍ଡସ୍ ଡିପେଣ୍ଡ କରୁଛି, ଠିକ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଫ୍ରେଣ୍ଡସ୍ ଆପଣମାନଙ୍କୁ କେମିତି ଲାଗିଲା, ଫ୍ରେଣ୍ଡସ୍ ଡେଫିନେଟଲି ଭିଡ଼ିଓ ତଳେ କମେଣ୍ଟ କରି କହିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଫ୍ରେଣ୍ଡସ୍ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ଆପଣଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି friends, bye bye, take care, love you all, Jay Hind.